5 ନକଲି ମାଓବାଦୀ ଗିରଫ। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନିଜକୁ ମାଓବାଦୀ କହି ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲେ। ବନ୍ଧୁକ, ଚିଠି ଓ 3ଟି ମୋବାଇଲ ଜବତ। ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଭାଇବ୍ସ କାର୍ଯ୍ୟକ୍ରମ ଆରମ୍ଭ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଡିସେମ୍ବର ଶେଷ ସପ୍ତାହରୁ ପଥୋତ୍ସବ ଆରମ୍ଭ ହେବା ନେଇ ମେୟରଙ୍କ ସୂଚନା। ଆଜି ଚାଷୀଙ୍କୁ ଅଧିକ 800 ଟଙ୍କା ଦେଲେ ରାଜ୍ୟ ସରକାର। ସୋହେଲାରେ ସବସିଡି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଧାନ ଏମ୍ଏସ୍ପି 2300 ଉପରେ ଚାଷୀ ପାଇଲେ ଅଧିକ 800 ଟଙ୍କା। ବୋନସ ଦେଇନଥିବା କହି ବିଜେଡିକୁ ଟାର୍ଗେଟ କଲେ ମୋହନ ମାଝୀ। ରାଜଧାନୀର ଛାତି ଉପରେ 150 କୋଟିର ଡିଲ୍। ଟେଣ୍ଡର ପାଇଁ ଲାଞ୍ଚ କାରବାର ବେଳେ ମାଡ଼ି ବସିଲା ସିବିଆଇ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ। ଜଣେ ସରକାରୀ କର୍ମଚାରୀଙ୍କର ସମେତ 3 ଗିରଫ। 17 ଘଣ୍ଟାର ମାରାଥନ ଜେରା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବରେ ଦାୟିତ୍ୱ ନେବେ 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 29 ଫେବୃଆରୀ 2028 ଯାଏଁ ଦାୟିତ୍ୱରେ ରହିବେ କୁଟେ। ପୂର୍ବରୁ ଆଇଟିବିପି ଆଇଜି ଭାବରେ ଆଇପିଏସ୍ ଆଶିଷ ସିଂଙ୍କୁ ମିଳିଛି ନିଯୁକ୍ତି। ମାଲକାନଗିରି ଚିତ୍ରକୋଣ୍ଡାରେ 5 ନକଲି ମାଓବାଦୀ ଗିରଫ ହୋଇଛନ୍ତି। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚିତ୍ରକୋଣ୍ଡା ପୋଲିସ। ନିଜକୁ ମାଓବାଦୀ କହି ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲେ। ଚିତ୍ରକୋଣ୍ଡା ଥାନା ବଡ଼ପଦର ପଞ୍ଚାୟତର ନାୟବ ସରପଞ୍ଚ ଭକତରାମ ସିସା ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏନେଇ ଅଭିଯୋଗ ହେବା ପରେ 5 ଜଣଙ୍କ ମଧ୍ୟରୁ 3 ଜଣ ବଡ଼ପଦରବାସୀ ହୋଇଥିବା ବେଳେ ଆଉ 2 ଜଣ ବାହାର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଏହି 5 ଜଣଙ୍କ ଠାରୁ ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ, ଶୋଷଣ ଓ ପ୍ରଜାକୋର୍ଟରେ ଜୀବନରେ ମାରିଦେବାକୁ ଧମକ ଦେଇ ଭୟଭୀତ କରାଉଥିଲେ। ନାୟବ ସରପଞ୍ଚ ଓ ଜଣେ ସାମ୍ବାଦିକଙ୍କୁ ପ୍ରଜାକୋର୍ଟରେ ଡାକି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗିରଫ 5 ଅଭିଯୁକ୍ତ ହେଉଛନ୍ତି ଜଗୁ ହନ୍ତାଳ, ମନୋ ପାଙ୍ଗି, ଏମ୍ ନାରାୟଣ, ବିନୋଦ ଜେନା ଓ ଉମାକାନ୍ତ ମାଧବୀ। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ବନ୍ଧୁକ, ଚିଠି ଓ 3ଟି ମୋବାଇଲ ମଧ୍ୟ ଜବତ କରିଛି।
ମାଲକାନଗିରି ଅଞ୍ଚଳରୁ ଆସିଥିବା ଇଏ ତାଙ୍କୁ ଜଗୁ ଏଇ ବନ୍ଧୁକ ଦେଇକି ନକ୍ସଲ ଭାବରେ ତାଙ୍କୁ ଧରି ତାଙ୍କୁ ଧମକେଇକି କାହିଁକି ହଇରାଣ କରୁଛ, କାହିଁ ବିଲ୍ ତମେ ଅଟକେଇଛ କରିକି 15 ଦିନ ଭିତରେ ବିଲ୍ କ୍ଲିଅର କର, ନଚେତ୍ ତମକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବୁ ବୋଲି ଧମକ ଦେଇଛନ୍ତି। ଏବଂ ତାଙ୍କ ପାଖରୁ ସେଦିନ ଯାହା ଅଛି, ତାଙ୍କ ପାଖରେ ଯାହା ଅଛି ସମ୍ପତ୍ତି ତୁରନ୍ତ ସମର୍ପଣ କରିବାକୁ କହିଛନ୍ତି। ସେମାନେ ଯେତେବେଳେ କହିଲେ ଆମ ପାଖରେ କିଛି ନାହିଁ, ନା ଯାହା ଅଛି ଦେଇକି ଯିବ, ତାଙ୍କ ପାଖରେ 200 200 ଟଙ୍କା ଥିଲା, 400 ଟଙ୍କା ତାଙ୍କ ପାଖରୁ ନେଇଛନ୍ତି। 15 ଦିନ ଭିତରେ ତାଙ୍କର ନେକ୍ସଟ ଭିଜିଟ୍ରେ 50,000 ଟଙ୍କା ଲେଖାଏ ପେନାଲ୍ଟି ସ୍ୱରୂପ ଦେବା ପାଇଁ ଧମକ ଦେଇଛନ୍ତି, ତାଙ୍କ ନେକ୍ସଟ ଭିଜିଟ୍ରେ ଦେବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ଆସି 3 ତାରିଖରେ ଅଭିଯୋଗ କରିବା ପରେ ତାର ଯେତେବେଳେ ଯାଞ୍ଚ କରାଗଲା, ଏହା ଏକ ସମ୍ପୂର୍ଣ୍ଣ କପୋଳକଳ୍ପିତ ଘଟଣା, ମିଥ୍ୟା ନକ୍ସଲବାଦୀ ଭାବରେ ପରିଚୟ ଦେଇ ଲୋକଙ୍କ ଭିତରେ ସମାଜରେ ଗୋଟେ ଭୟର ବାତାବରଣ ଏମାନେ ସୃଷ୍ଟି କରୁଛନ୍ତି। ଏହି ସଂକ୍ରାନ୍ତରେ କେସ୍ ହେଇଛି। ସମସ୍ତ 5 ମୁଦାଲା ଆଜି ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଉଛନ୍ତି।
ଭୁବନେଶ୍ୱରରେ ଆୟୋଜିତ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ଭାଇବ୍ସ ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିପାଇଁ ମାର୍କେଟ ବିଲ୍ଡିଂ ଏବଂ ମାଷ୍ଟର କ୍ୟାଣ୍ଟିନରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ 2025 ଆୟୋଜିତ ହେବାକୁ ଯାଉଛି। ବିଏମ୍ସି ପକ୍ଷରୁ ଏହାକୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେଭଳି ଚଳିତ ଡିସେମ୍ବର ଶେଷ ସପ୍ତାହରୁ ପୁଣି ଥରେ ଆୟୋଜିତ ହେବ ପଥୋତ୍ସବ।
ବହୁତ ଖୁସି ଲାଗୁଛି ଆଜି ଯେ ଯୋଉ ଅପେକ୍ଷା ରହିଛି ଯେ କିଭଳି ପ୍ରବାସୀ ଭାରତୀୟ ଦିବସ ଏଇଠି ଭୁବନେଶ୍ୱରରେ ସେଲିବ୍ରେଟ୍ ହେବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ଭୁବନେଶ୍ୱରକୁ ସଜେଇବା, ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏଥିରେ କେମିତି ଇନଭଲ୍ଭ ହେବେ, ସିଟି ଆକ୍ଟିଭେସନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ଆଉ ଏଇଟା ପ୍ରବାସୀ ଭାରତୀୟ ଦିବସ ସରିବା ପର୍ଯ୍ୟନ୍ତ ରହିବ। ଆପଣ ଦେଖିବେ, ଯେଉଁଭଳି ରାହାଗିରି ରହୁଥିଲା ସେ ରାହାଗିରି ମଧ୍ୟ ରହିବ। ପାର୍କରେ ବିଭିନ୍ନ କାର୍ଯ୍ୟକ୍ରମ ରହିବ, ଷ୍ଟୋରି ଟେଲିଂ କଥା କୁହନ୍ତୁ ବା ମ୍ୟୁଜିକ୍ କାର୍ଯ୍ୟକ୍ରମ କୁହନ୍ତୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ସିଟି ଭାଇବ୍ସ କରାହେଇଛି, ଯେଉଁଥିରେ କି ବଡ଼ ବଡ଼ ମେଟ୍ରୋ ଗୁଡ଼ିକରେ ହେଇଥାଏ ଯେ ବିଭିନ୍ନ ଯୋଉ ଛକ ଜାଗା କିମ୍ବା ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ାକରେ ଏମିତି ସୋଲୋ କାର୍ଯ୍ୟକ୍ରମ ଚାଲିଥାଏ। ତ ଆଜି ଭୁବନେଶ୍ୱରବାସୀ।
ପରବର୍ତ୍ତୀ ଖବରକୁ, ପୂର୍ବତଟ ରେଳବାଇକୁ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ପ୍ରେସମିଟ୍ରେ ଶ୍ରୀକାନ୍ତ କହିଛନ୍ତି, ଇଷ୍ଟ କୋଷ୍ଟ ରେଲୱେ ଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି କାହିଁକି ଆନ୍ଧ୍ରରେ ମିଶାଇବା ପାଇଁ ନିଷ୍ପତ୍ତି ନେଲା ରେଳ ବିଭାଗ? ଇଷ୍ଟ କୋଷ୍ଟ ରେଲୱେ ଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା ମାନେ ଇଷ୍ଟ କୋଷ୍ଟ ଆଗାମୀ ଦିନରେ ବଡ଼ ଧରଣର ଆର୍ଥିକ କ୍ଷତି ସହିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ଶ୍ରୀକାନ୍ତ। କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଦାବି କରିଛନ୍ତି।
ହିସାବ ନିଆଯାଏ ତାହେଲେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଇଣ୍ଡିଆନ୍ ରେଲୱେକୁ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଦେଇସାରିଛି। ଘୋଷଣା କଲେ ଯେ ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରିଦିଆଯିବ। ମୁଖ୍ୟ ଭାଗ ରହିବ ବିଜୟୱାଡ଼ା ଡିଭିଜନରେ, ଆଉ ଯେଉଁ ଅଂଶ ଓଡ଼ିଶାରେ ରହିଲା ତାକୁ ଏକ ନୂଆ ଡିଭିଜନ ରାୟଗଡ଼ାରେ ପ୍ରତିଷ୍ଠା ହେବ, ସେଥିରେ ମିଶାଇ ଦିଆଯିବ। ନ୍ୟୁଜ୍ ପେପର ମାନେ ହିନ୍ଦୁ ହଉ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ, ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ସମସ୍ତେ କହିଲେ ଯେ ଆ ଦ୍ୱାରା ଇଷ୍ଟକୋଷ୍ଟ ରେଲୱେ ଜୋନ୍ 10,000 କୋଟିରୁ ଅଧିକ ଟଙ୍କା ଲସ୍ କରିବ ଏବଂ ସେ ଟଙ୍କା ଯିବ ବିଜୟୱାଡ଼ା ଡିଭିଜନ। ମୌଳିକ ଭାବେ ଏ ଗୋଟିଏ କଥାକୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯଦି ଆନ୍ଧ୍ରର ଏରିଆ ୱାଲ୍ଟିୟର ଡିଭିଜନର ଆନ୍ଧ୍ରରେ ରହିବ ଏବଂ ଓଡ଼ିଶାର ଏରିଆ କେବଳ ରାୟଗଡ଼ାକୁ ଯିବ, 10,000 କୋଟି ଟଙ୍କା ଆମେ ଲସ୍ କରିବୁ, ତାକୁ ମେକଅପ୍ କେମିତି ଇଷ୍ଟକୋଷ୍ଟ କରିବ? ତେଣୁକରି ମୋର ଦାବି ହେଲା ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ୱାଲ୍ଟିୟର ଡିଭିଜନକୁ ଯଦି ସମାଧିସ୍ଥ କରାଯାଉଛି ୱାଲ୍ଟିୟର ନାଁକୁ, ତାହେଲେ ତାକୁ ବିଜୟୱାଡ଼ାକୁ ନ ନେଇ ତାକୁ ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଡିଭିଜନରେ ରଖାଯାଉ ଏବଂ ରାୟଗଡ଼ା ଡିଭିଜନ ରହିଲା ଇଷ୍ଟକୋଷ୍ଟରେ। ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ସେଫଗାର୍ଡ କରିବା ପାଇଁ ଚାହାନ୍ତି, କେନ୍ଦ୍ର ସରକାର ଯଦି ଏକଥା ଚାହାନ୍ତି ଏବଂ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ର ସରକାର ଚାହାନ୍ତି ଯେ ଓଡ଼ିଶାର ଇକୋନୋମିକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ଯେଉଁ ନିଷ୍ପତ୍ତି ହେଇଛି, ତାହେଲେ ତୁରନ୍ତ ଏ ନିଷ୍ପତ୍ତି ନିଅନ୍ତୁ।
ଝାରସୁଗୁଡ଼ା ମଶା ତେଲ ଦୁର୍ନୀତି ମାମଲାରେ ମୁହଁ ଖୋଲିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକ କହିଛନ୍ତି, ଏହାର ତଦନ୍ତ ହେବ, ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଖାଲି ଦସ୍ତଖତ ମାରିଥିବା ଲୋକ ନୁହେଁ, ସେଥିପାଇଁ ବାଧ୍ୟ କରିଥିବା ଲୋକ ବି ଫସିବେ। ବିଜେପି କେବେ ବି ଦୁର୍ନୀତିକୁ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ବିଧାୟକ। ଝାରସୁଗୁଡ଼ା ପୌର ପରିଷଦରେ ହୋଇଛି ଆଖିବୁଜା ଦୁର୍ନୀତି। 70 ଟଙ୍କାରେ କିଣାଯାଇଥିବା ତେଲକୁ ପରବର୍ତ୍ତୀ ସମୟରେ 740 ଟଙ୍କାରେ କିଣାଯାଇଛି। ଅଭିଯୋଗ ହୋଇଛି, ଖାଲି କାଗଜପତ୍ରରେ କାରବାର ହୋଇଛି। ଘଟଣା ପଦାକୁ ଆସିବା ପରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି।
ଭାରତୀୟ ଜନତା ପାର୍ଟିର ସରକାର, ମୁଁ ଆଗରୁ ମଧ୍ୟ କହିଥିଲି, ଦୁର୍ନୀତିଗ୍ରସ୍ତ ଯେତେ ଅଛନ୍ତି, ଯେଉଁଠି ବି ଦୁର୍ନୀତି ହେଇଛି ତାର ନିଶ୍ଚିତ ଭାବରେ ତଦନ୍ତ ହେବ, ଯେଉଁମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କେବଳ ଦସ୍ତଖତ ମାରିଦେଲା ସିଏ ଦୋଷୀ ନୁହେଁ, ଦସ୍ତଖତ ମାରିବା ପାଇଁ କିଏ ବାଧ୍ୟ କଲା, କାହାର ଟେଲିଫୋନ୍ ତା ପାଖକୁ ଆସିଥିଲା, ସେ ସବୁ ବିଷୟ ଯାଞ୍ଚ ହେବ। ଏବଂ କିଏ ଯଦି ଭାବୁଛି ଯେ ମୁଁ ଦୂରରେ ଅଛି, ମୁଁ ଖସିଯିବି, ସେ ସମୟର ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ତାଙ୍କର କଲ୍ ମଧ୍ୟ ଟ୍ରେସିଂ ହେବ, କେଉଁଠି କ'ଣ କେଉଁଠି ପୁରା ଏକଦମ ଆମୂଳଚୂଳ ତାର ତଦନ୍ତ ହେବ। ଯେଉଁମାନେ ଦୋଷୀ, ଲୋକଙ୍କର ଅର୍ଥକୁ ଯେଉଁମାନେ ହଡ଼ପ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଚାଷୀଙ୍କୁ ଅଧିକ 800 ଟଙ୍କାର ଇନପୁଟ୍ ସବସିଡି ଦେଇଛନ୍ତି ବିଜେପି ସରକାର। ସୋହେଲା ସମାବେଶରେ ଇନପୁଟ୍ ସବସିଡି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ ଏମ୍ଏସ୍ପି 2300 ଟଙ୍କା ଉପରେ ଅଧିକ 800 ଟଙ୍କା ପାଇଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ 21,000 ଚାଷୀ ଏ ସବସିଡି ପାଇଛନ୍ତି। ଆଉ ବୋନସ୍ ଟଙ୍କା ଦେଇନଥିବା କହି ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଧାନ ଚାଷୀଙ୍କୁ ମିଳିଲା ଅଧିକ 800 ଟଙ୍କା। ଧାନ କୁଇଣ୍ଟାଲ ପିଛା 800 ଟଙ୍କା ସବସିଡି। ଏମ୍ଏସ୍ପି 2300 ଉପରେ 800 ଅଧିକ। ଏଣିକି ଯିଏ ଧାନ ଦେବ 3100 ଟଙ୍କା ପାଇବ। ସୋହେଲାରେ ସବସିଡି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲା ବରଗଡ଼ର ସୋହେଲାର ଇଛାପାଲି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୋହେଲାରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ମଞ୍ଚରେ ବରପାଲି ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 21,000 ଚାଷୀ ନିଜ ଆକାଉଣ୍ଟରେ 800 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2300 ଟଙ୍କା ସହ ଅଧିକ 800 ଟଙ୍କା ସହାୟତା ମିଳିବ। ଏବେ ଯିଏ ଧାନ ଦେବ 3100 ଟଙ୍କା ପାଇବ। 48 ଘଣ୍ଟାରେ ମିଳିବ ଇନପୁଟ ସହାୟତା ରାଶି। ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିର ଦିନ ଓଡ଼ିଶା ପାଇଁ ଐତିହାସିକ ହେବ। କୃଷକଙ୍କ ପାଇଁ ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ବହୁତ ବଢ଼ିଆ ଲାଗଲା ଆଜି। ଆଗରୁ ତ ଆମକୁ 2300 ଟଙ୍କା ଲେଖା ପାଇ ଦେଇଦେଲେ, ବାକି ଆଜି 800 ଲେଖା ସବସିଡି ଆମକୁ ଦେଲେ, ହେଥିର୍ଲାଗି ବହୁତ ଖୁସ୍ ଅଛୁ ଆମେ।
ଆମକୁ ଷ୍ଟେଜକୁ ଡାକିକି ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଖୁସି। ଆଉ ଯେଉଁ କଥା ଦେଇଥିଲେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ କଥାକୁ କୃଷିମାନଙ୍କୁ ସାହାଯ୍ୟ କରିକି ରଖିବାଟା ବହୁତ ବଡ଼ କଥା।
ଯେଉଁ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାନ ପାଇଁ 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ସେଠାରେ ଏମ୍ଏସ୍ପି ଉପରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ଆଉ ମଞ୍ଚରେ ପୂର୍ବର ବିଜେଡି ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ବିଜେପି ସରକାର ଯାହା କୁହନ୍ତି ତାହା କରି ଦେଖାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ରଖିଛୁ। ଆଉ ଆମକୁ ଦେଖି ବିଜେଡି ଈର୍ଷାରେ ଜଳୁଛି ବୋଲି କହିଥିଲେ ମୋହନ। ପୂର୍ବ ସରକାର ଚାଷୀଙ୍କୁ ମାରିବାକୁ ଯୋଜନା କରୁଥିଲେ। ଚାଷୀଙ୍କୁ ବୋନସ୍ 100 ଟଙ୍କା ଦେଇନାହାନ୍ତି। ମଣ୍ଡିରେ ଦଲାଲଙ୍କୁ ସହାୟତା କରୁଥିଲେ। ହେଲେ ନୂତନ ସରକାର ଗଠନ 6 ମାସ ହୋଇନି, ରାଜ୍ୟ ସରକାର 21,000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଇନପୁଟ ସବସିଡି ଟଙ୍କା ଦେଇଛନ୍ତି।
ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ, ବୋନସ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସୋହେଲା ଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ, ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ।
ସେପଟେ ସୋହେଲା ମଞ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, କିଛି ବ୍ୟକ୍ତି ଚାଷୀଙ୍କୁ ମୁଦା କରି ସରକାରଙ୍କୁ ବଦନାମ କରିବାକୁ ଯୋଜନା କରୁଛନ୍ତି, ଯାହାକି କେବେ ସଫଳ ହେବନି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ଧାନ କିଣାବିକାରେ ସ୍ୱଚ୍ଛତା ଅଣାଯାଇଛି, ମନ୍ତ୍ରୀମାନେ ଏହାର ତଦାରଖ କରୁଛନ୍ତି।
এই ସରକାର କଥାରେ ବିଶ୍ୱାସ ନାଇଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯୋଉ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍ତି।
ଆମର ପ୍ରୟାସ ଚାଲିଛେ। ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ।
ଚାରୋଟି ଯାକ କାମ ସେ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯୋଉ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହେଇଯାଇଛି।
ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ପାଇଁ ବଜେଟରେ 5000 କୋଟି ଟଙ୍କା ବରାଦ ହୋଇଛି ଏବଂ ଧାନ ବିକ୍ରି କଲେ ପର୍ଯ୍ୟାୟକ୍ରମେ ଚାଷୀ ପାଇବେ ସବସିଡି। ବରଗଡ଼ର ସୋହେଲାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବୋନସକୁ ନେଇ ପୂର୍ବର ନବୀନ ସରକାରକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜବାବ ଦେଇଛି ବିଜେଡି। ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବ ସରକାର ଯେଉଁ ସୋହେଲାରେ ଧାନର ବୋନସ 100 ଟଙ୍କା ଘୋଷଣା କରିଥିଲେ, ତାହା ଚାଷୀଙ୍କୁ ଦିଆଯାଇଛି। ଯଦି ବିଜେପି ଦିଆଯାଇନି ବୋଲି କହୁଛି, ତାହେଲେ ତାଙ୍କ ସରକାର ଅଛି, ତଦନ୍ତ କରନ୍ତୁ। ପଇସା ଦିଆ ସରିଛି, ରେକର୍ଡରେ ଅଛି ବୋଲି କହିଛନ୍ତି ରାଜେନ୍ଦ୍ର। ଆଜି ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ ନୁହେଁ, ବରଂ ଫ୍ଲପ୍ ଶୋ କହି କଟାକ୍ଷ କରିଛନ୍ତି ରାଜେନ୍ଦ୍ର ଢୋଲକିଆ।
ଯାହା ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଘୋଷଣା କରାହେଇଥିଲା ସୋହେଲା ମିଟିଂରେ, ମୁଁ ବି ଥିଲି। ଆଉ ସେ 100 ଟଙ୍କା ସମସ୍ତ ଚାଷୀମାନଙ୍କୁ ଦିଆସରିଛି। ଏବେ ତାଙ୍କର ନିଜର ସରକାର ଅଛି, ଇନକ୍ୱାରି କରନ୍ତୁ ଦିଆହେଇଛି କି ନାଇଁ ଦିଆହେଇଛି। ଆଉ ସେନେ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସ୍ଥିର କରାହେଇଥିଲା। ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ପାଇଛନ୍। ପଇସା ଦିଆସରିଛି, ତାଙ୍କ ରେକର୍ଡ଼ରେ ଅଛି, ଇନକ୍ୱାରି କରନ୍ତୁ। ମୁଁ ନିଶ୍ଚିତ ଭାବେ ଦାବା ସହିତ କହୁଛି କି ସେ ପଇସା ଦିଆହେଇଛି।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବରେ ଦାୟିତ୍ୱ ନେବେ 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 29 ଫେବୃଆରୀ 2028 ଯାଏଁ ଦାୟିତ୍ୱରେ ରହିବେ କୁଟ୍ଟେ। ପୂର୍ବରୁ ଆଇଟିବିପି ଆଇଜି ଭାବରେ ଆଇପିଏସ୍ ଆଶିଷ ସିଂଙ୍କୁ ମିଳିଛି ନିଯୁକ୍ତି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है।
ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମରାମତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ପ୍ରକ୍ରିୟା କରାଯିବ ବୋଲି ଖୋର୍ଦ୍ଧାରେ କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଛତିଶା ନିଯୋଗ ପକ୍ଷରୁ ଏକ କମିଟି ଗଠନ କରାଯାଇ ମରାମତିର ସମୀକ୍ଷା କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ସମୟ ଦିଆଯାଇପାରେ। ଆଉ ଏହି ସମୟରେ ଭିତର କାଠର ଦର୍ଶନ ବନ୍ଦ ରଖାଯାଇ ବାହାର କାଠରୁ ଦର୍ଶନ ହେବ। ଏଏସ୍ଆଇର ଆର୍ଥିକ ବ୍ୟବସ୍ଥା ରହିଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀର ତୁଷୁରା ଥାନା ସମ୍ମୁଖରେ ପୋଲିସ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିପାବନପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନପଡ଼ାବାସୀ ତୁଷୁରା ଥାନାରେ ମାମଲା ଦାୟର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି କିଛି ଦେଖିବା ପାଇଁ ମିଳିଥିଲା। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପୋଲିସ ଲୋକଙ୍କୁ ଓ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। ତେବେ ଭିଡ଼ ଓ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏଆଇ ସେନ୍ସର କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଲା ଏଭଳି ଏକ।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଭୁବନେଶ୍ୱରରେ ରାତି ଅଧିଆ ଚାଲିଥିଲା ଡିଲ୍, ଆଉ ମାଡ଼ି ବସିଲା ସିବିଆଇ। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କା ସହିତ ଜଣେ ସରକାରୀ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। 17 ଘଣ୍ଟାର ମାରାଥନ ଜେରା ପରେ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ଗିରଫ 3 ଅଭିଯୁକ୍ତ। ସେପଟେ କେଉଁ କାମରେ ଟେଣ୍ଡର ପାଇଁ ଲାଞ୍ଚ କାରବାର ହେଉଥିଲା ତାର ଖୋଳତାଡ଼ ପାଇଁ ଅଭିଯୁକ୍ତମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ତଦନ୍ତକାରୀ ଟିମ୍। 150 କୋଟିର ଟେଣ୍ଡର ପାଇଁ ଚାଲିଥିଲା ଡିଲ୍। ରାତି ଅଧରେ ମାଡ଼ି ବସିଲା ସିବିଆଇ। ଦାମୀ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଟେଣ୍ଡର ପାଇଁ ରାଜଧାନୀର ଛାତି ଉପରେ ଚାଲିଥିଲା ଡିଲ୍। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ ଓ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା।
ହେଲେ ସେମାନେ ଜାଣିନଥିଲେ ଛକି ବସିଛି ସିବିଆଇ। କେହି କିଛି ବୁଝିବା ଆଗରୁ ଘେରି ଯାଇଥିଲେ ତଦନ୍ତକାରୀ ଟିମ୍। ଆଉ ଟଙ୍କା ସହିତ 3 ଜଣଙ୍କୁ ମାଡ଼ି ବସିଥିଲେ। ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସତ। ଏ ହେଉଛି ରେଡ୍ ବେଳର ଚିତ୍ର। ଗାଡ଼ି ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ଧଳା ରଙ୍ଗର ପ୍ୟାକେଟରୁ ବାହାରିଥିଲା ଖାଲି 500 ଟଙ୍କିଆ ନୋଟ୍ ବିଡ଼ା। ଆଉ ଏହି ଟଙ୍କା ପଛର କାରଣ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। 150 କୋଟି ଟଙ୍କାର ଏକ ଟେଣ୍ଡର ପାଇବାକୁ ଦାମୀ ଗାଡ଼ିରେ ହେଉଥିଲା ମୂଲଚାଲ। ଗାଡ଼ିରେ ଥିଲେ ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର, ବିଲ୍ଡର ସନ୍ତୋଷ ମହାରଣା ଓ କେନ୍ଦ୍ର ସରକାରଙ୍କ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ। ସନ୍ତୋଷ ମହାରଣାଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ରାସ୍ତା ଉପରେ ଗାଡ଼ିରେ ଏ କ'ଣ ହେଉଛି ଭାବି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦୀର୍ଘ 17 ଘଣ୍ଟାର ଅପରେସନ ପରେ ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ ଓ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଥିଲା ବେଳେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍ ଏବଂ ଗିରଫ ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଉଛି। କଥା ହେଉଛି, ଏତେ ପରିମାଣରେ ଟଙ୍କା କିଏ ନେଉଥିଲା, କାହିଁକି ନେଉଥିଲା, ତାହାର ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ Bridge and Roof Co Limited company ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହିତ ଟଙ୍କା ଜବତ କରାଯାଇଛି। Bridge and Roof Co Limited କମ୍ପାନୀର କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି।
हमारा ପାଖରେ कोई ଟଙ୍କା ନେଇଥିଲା?
ହଁ ସାର୍, କେତେ ଟଙ୍କା କାମ ପାଇଁ ଡିଲ୍ ହେଇଥିଲା?
कोई काम नहीं, काम ପାଇଁ ନାହିଁ।
ହଁ ସାର୍, ଟେଣ୍ଡର କେତେ ଟଙ୍କା ହେଇଥିଲା?
नहीं, टेंडर नहीं।
ହଁ ସାର୍।
ଆପଣ କଣ ସାର୍ ଲାଞ୍ଚ ନଉଥିଲେ ଧରା ପଇଲେ?
ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ ଫସି। ମୁଁ ଆପଣଙ୍କୁ କହିବି ଆଜ୍ଞା। ଆରେ 10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା ହେଲା, କଣ ଅଧିକା ଦେଇଥିଲା ଆଜ୍ଞା?
କରିଛନ୍ତି କିଛି କହିବା ପାଇଁ କିଛି ନାହିଁ ଭାଇ, ମନା କରିଛନ୍ତି। କାହା ପଇସା ମୁଁ କହିପାରିବିନି, ମନା କରିଛନ୍ତି, ବାଇଟ୍ ଦେବାକୁ ମନା କରିଛନ୍ତି। ସେମାନେ ଟିମ୍ ମନା କରିଛନ୍ତି।
ପ୍ରଶ୍ନ ଉଠୁଛି, କେଉଁ ଟେଣ୍ଡର ପାଇଁ ଚାଲିଥିଲା ଏହି ଡିଲ୍? ଏହି ଡିଲ୍ରେ ଜଣେ ସରକାରୀ ଅଫିସର ଅଛନ୍ତି ନା ଆଉ କିଏ? ପୂର୍ବରୁ କେବେ ଏଭଳି ଲାଞ୍ଚ କାରବାର ହୋଇଥିଲା କି? ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି? ଅଧିକ ତଦନ୍ତ ପାଇଁ 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବରେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଓଏସ୍ଡି ପଦବୀରେ ଅଛନ୍ତି। ତାଙ୍କୁ ବିଏସ୍ଏଫ୍ ଆଇଜି ଭାବରେ ମୁତୟନ କରାଯିବ। 29 ଫେବୃଆରୀ 2028 ଯାଏଁ ସେ ଦାୟିତ୍ୱରେ ରହିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଏନେଇ ଚିଠି ଲେଖାଯାଇଛି। ଶୀଘ୍ର କାର୍ଯ୍ୟରେ ଯୋଗଦେବା ପାଇଁ କୁହାଯାଇଛି। ସେହିଭଳି ପୂର୍ବରୁ ଆଇଟିବିପି ଆଇଜି ଭାବରେ ଆଇପିଏସ୍ ଆଶିଷ ସିଂ ନିଯୁକ୍ତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଶିଷ ସିଂ। 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। ଆଶିଷ ସିଂଙ୍କ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରିବାର ଅଭିଜ୍ଞତା ରହିଛି। ଜାନୁଆରୀ 31ରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଖୋର୍ଦ୍ଧାରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ
ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ।
ପୁନେ ଜାତୀୟ କରାଟେ ଚାମ୍ପିୟନଶିପ୍ରେ ଭୁବନେଶ୍ୱର ୱାକିନାୱା କରାଟେ ସ୍କୁଲର ସଫଳତା। ଗୋଆର ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଟୁର୍ଣ୍ଣାମେଣ୍ଟରେ 3ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ଜିତିଛି ୱାକିନାୱା କରାଟେ ସ୍କୁଲ। ଦୁଇଟି କ୍ୟାଟେଗୋରୀରେ ମେଡାଲ ଜିତିଥିବା ଖେଳାଳି ହେଉଛନ୍ତି ଆୟୁଷ୍ମାନ ପତି, ଶକ୍ତି ପ୍ରସାଦ ଗଜେନ୍ଦ୍ର, ପ୍ରିୟାଂଶୁ ମିଶ୍ର, ଦେବୀ ପ୍ରସାଦ ଗଡ଼ବଡ଼ ଓ ଅଭିଷେକ ବଳିୟାର ସିଂ। ଭଲ ପ୍ରଦର୍ଶନ ପାଇଁ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାରା ଦେଶରୁ 1500 ପ୍ରତିଯୋଗୀ ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।
ଏଠି ଆମର 5ଟା ପିଲା ଟୋଟାଲ ଉପରେ ଯାଇଥିଲେ ଖେଳିବା ପାଇଁ। ସେଥିରେ ସେ ଚାମ୍ପିଅନସିପ୍ରେ ଟୋଟାଲ 1500 ପିଲା ଭାଗ ନେଇଥିଲେ ଅଲ୍ ଓଭର ଇଣ୍ଡିଆରୁ, ଭିନ୍ନ ଭିନ୍ନ ଷ୍ଟେଟ୍ରୁ। ଆମ ଷ୍ଟେଟ୍ର ରିପ୍ରେଜେଣ୍ଟେସନ୍ କମ୍ ଥିଲା, ଯେହେତୁ କୋଭିଡ଼ ପରେ ପିଲା ପାର୍ଟିସିପେସନ୍ କମିଯାଇଛି ଆମ ଷ୍ଟେଟ୍ରୁ। ତ ଆମ ସିନିୟର ଷ୍ଟେଟ୍ର ନେତୃତ୍ୱରେ ସେମାନେ ଯାଇଥିଲେ, ତ ସେମାନେ ପରଫର୍ମାନ୍ସ କରିଛନ୍ତି, ଆପଣଙ୍କ ଗ୍ଲୋରି ଆଣିଛନ୍ତି ଆମ ଷ୍ଟେଟ୍ ପାଇଁ।
ଓକିନାୱା ମାର୍ଶାଲ ଆର୍ଟ ଏକାଡେମୀର ନ୍ୟାସନାଲ୍ ଚାମ୍ପିଅନସିପ୍, ସେଠି 3ଟା ଗୋଲ୍ଡ, 4ଟା ସିଲଭର, 4ଟା ବ୍ରୋଞ୍ଜ ସେମାନେ ସବୁ ଜିତିଛନ୍ତି। ସମସ୍ତେ ମେଡ଼ାଲ ପାଇଛନ୍ତି ସେଠି। ଓଭରଅଲ୍ ପୁରା ଅଲ୍ ଓଭର ଇଣ୍ଡିଆରୁ ସେଠିକି ପିଲାମାନେ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। 1500ରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆମ ପିଲାମାନେ ସମସ୍ତେ ମେଡ଼ାଲ ପାଇକି ଆସିଛନ୍ତି।
ହଁ, ବଢ଼ିଆ ଚ୍ୟାଲେଞ୍ଜ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ଇଣ୍ଟରାକ୍ଟ କରିବା, ମାନେ ସାଙ୍ଗମାନେ ବହୁତ ହେଲେ। ଆଉ ତାପରେ ମୁଁ ବାଏରେ ପଡ଼ିଗଲି, ଯେହେତୁ ବହୁତ କମ୍ ପିଲା ହେଇଗଲେ ମୋ କ୍ୟାଟେଗୋରୀର, 3 ଜଣ ହେଇଗଲେ। ଆଉ ତାପରେ ଖେଳିବାକୁ ମାନେ ଗୋଟେ ଜଣେ ସହିତ ହିଁ ମିଳିଲା ଖେଳିବାକୁ। ଆଉ କାଟାରେ ବି 8 ଜଣ ଥିଲେ, 8 ଜଣ କମ୍ପ୍ଲିଟ୍ କରିବା ବହୁତ କଷ୍ଟ ଥିଲା। ତଥାପି ଆମେ ବହୁତ ଚେଷ୍ଟା କରିକି ମୁଁ ଗୋଲ୍ଡ ପାଇଛି।
ପଶ୍ଚିମାଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଭଳି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଓ ଖୋର୍ଦ୍ଧାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ଏହାପରେ 10 ତାରିଖଠାରୁ ପାଗ ଶୁଖିଲା ହେବ। 10 ପରେ ପୁଣି ରାତ୍ରିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହେବା ନେଇ ସତର୍କ କରାଯାଇଛି।
को हमारा जो सुंदरगढ़, झारसुगुड़ा, संबलपुर, देवगढ़, क्योंझर, मयूरभंज, अनुगुल, ढेंकानाल, कटक, खुर्दा, नयागढ़, इन डिस्ट्रिक्ट में हल्की से मध्यम वर्षा होने की संभावना है। उसके बाद 10 तारीख से 14 तारीख तक डे 2 3 से डे 7 तक जो है ड्राई वेदर रहने की संभावना है। फिलहाल उड़ीसा के ऊपर कोई भी वार्निंग नहीं है। फोरकास्ट में अगले 24 घंटे में जो कल सुबह में एक दो स्थानों पे जहाँ पे शैलो टू मॉडरेट हो सकती है, वहाँ कंधमाल, कालाहांडी, गंजम और कोरापुट डिस्ट्रिक्ट शामिल है। टेम्परेचर फोरकास्ट की बात करें तो मिनिमम तापमान में अगले 2 दिन तक ज़्यादा बदलाव नहीं देखा जा सकने की संभावना है। उसके बाद ये 2 से 4 डिग्री सेल्सियस तक नीचे रहने की संभावना है। पारा जो नीचे गिरेगा सबसीक्वेंट 3 दिन तक।